ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର ଆପଣଙ୍କୁ ସ୍ୱାଗତ କରୁଛି ଏଇ ଡିସ୍କସନକୁ। ଆଜି ଆମେ ଡାଇବେଟିସ୍ ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ୱାର୍ଲଡ ଡାଇବେଟିସ୍ ଡେ ଆମେ 14 ନଭେମ୍ବର ଦିନ ପାଳନ କରୁଛୁ। ଏହାର ଗୋଟେ ଥିମ୍ ଥାଏ। ପ୍ରତିବର୍ଷ ଗୋଟେ ଥିମ୍ ନେଇ ଆମେ ପାଳନ କରୁ। ଏଇ ବର୍ଷର ଥିମ୍ ହେଉଛି ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମୋରୋ। ତାମାନେ ଆମେ ଆଜି ଯଦି ଆଗତ ଭବିଷ୍ୟତ ପାଇଁ ଏଜୁକେଟ୍ କରିବା, ସତର୍କ କରିବା ଏବଂ ଲୋକମାନଙ୍କୁ ସଚେତନ କରିବା, ସମ୍ଭବତଃ ଆମେ ଡାଇବେଟିସ୍ର ପରିଣାମ ଏବଂ ପରିମାଣ ଠାରୁ ଦେଶକୁ ଏବଂ ସବୁ ଲୋକଙ୍କୁ ବଞ୍ଚେଇ ପାରିବା। ଆପଣ ଜାଣିଥିବେ, ବର୍ତ୍ତମାନ ବିଶ୍ୱରେ ପ୍ରତିଟି 10ଟି ଲୋକରେ ଗୋଟେ ଲୋକଙ୍କୁ ଡାଇବେଟିସ୍ ହେଉଛି। ଆଉ ଇଣ୍ଡିଆରେ ପାଖାପାଖି 7.5 କୋଟି ଡାଇବେଟିସ୍ ରୋଗୀ ଅଛନ୍ତି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ 40-45 ଲକ୍ଷରୁ ଉର୍ଦ୍ଧ୍ୱ ଡାଇବେଟିସ୍ ରୋଗୀ ଅଛନ୍ତି। ଏବଂ ଆହୁରି ଗୋଟେ ବଡ଼ ଜିନିଷ ହେଲା, କେବଳ ଅର୍ବାନ କିମ୍ବା ଆପଣଙ୍କ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲୁଛି। ତେଣୁ ଆଜି ଆମେ ସତର୍କ ନହେଲେ କାଲି ପାଇଁ ଆମେ ଆଜି ଯେଉଁ ପୋଜିସନରେ ଅଛି, ଇଣ୍ଡିଆ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି ଡାଇବେଟିସ୍ର, ଆଗତ ଭବିଷ୍ୟତରେ 10 ବର୍ଷ ଭିତରେ ଆମେ ପ୍ରଥମ ସ୍ଥାନରେ ପଦାର୍ପଣ କରିବା। ତେଣୁ ଆଜିର ଏଇ ସତର୍କତା ସମ୍ଭବତଃ କାଲି ପାଇଁ ଗୋଟେ ପ୍ରୟାସ। ଆମେ ଆଜି ଯଦି ଲୋକମାନଙ୍କୁ ସତର୍କ କରିବା, ଆମେ ଡାଇବେଟିସ୍ ବିଷୟରେ ଜାଣିବା, ଏହାର କାରଣ, ନିରାକରଣ, ପଦକ୍ଷେପ ଏବଂ ଚିକିତ୍ସା ପଦ୍ଧତି କେମିତି ହୁଏ ତାକୁ ଜାଣିବାର ସମୟ ଆସିଛି। ଆଉ ଆଜି ହେଉଛି ସେଇ ଦିନ ଯେଉଁଥିରେ ଆମେ ପ୍ରତିଦିନ ବର୍ଷ ଗୋଟେ ମୁହିମ ନେଇ, ଗୋଟେ ମୋଟୋ ନେଇ, ଗୋଟେ ଥିମ୍ ନେଇ ଆମେ ପ୍ରତିବର୍ଷ ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ। ଏଇ ବର୍ଷର ସଚେତନତା ହେଉଛି ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମୋରୋ। ତେଣୁ ଆମେ ଏଜୁକେସନ୍ ମାନେ ସମସ୍ତଙ୍କୁ ସଚେତନ କରିବା, ସବୁ ବର୍ଗକୁ ସଚେତନ କରିବା, ଏଇଟା ହେଉଛି ଏ ବର୍ଷର ଆମର ପ୍ରୟାସ। ଆପଣମାନେ ଜାଣିଥିବେ, ଡାଇବେଟିସ୍ ଗୋଟିଏ ଏମିତି ରୋଗ ଯେଉଁଟାକି କୌଣସି ବର୍ଗକୁ ହେଇପାରେ। ଏହା ଛୋଟ ଛୁଆ, ବୃଦ୍ଧ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ ଅତି ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ହୁଏ। ତେଣୁ କୌଣସି ବୟସର ତାରତମ୍ୟ ନାହିଁ, କୌଣସି ବୟସର ସମୟ ସୀମା ନାହିଁ ଯେଉଁଥିରେ ଡାଇବେଟିସ୍ ହେବ ନାହିଁ। ଏହା ମୁଖ୍ୟତଃ ଦୁଇ ପ୍ରକାର, ଟାଇପ୍ 1 ଏବଂ ଟାଇପ୍ 2। ଟାଇପ୍ 1 ଯେଉଁଟାକି ଆପଣଙ୍କର ଇନ୍ସୁଲିନ୍ କ୍ଷରଣ କରିବାର କ୍ଷମତା ଯେତେବେଳେ କମିଯାଏ, ଯାହାକି ଇନ୍ସୁଲିନାଇଟିସ୍ ବୋଲି ଆମେ କହୁ, ତା ଦ୍ୱାରା ଏଥିରେ ବିଲକୁଲ ଇନ୍ସୁଲିନ୍ କ୍ଷରଣ ହୁଏନି। ତେଣୁ ଇନ୍ସୁଲିନ୍ ଦେବାଟା ହେଉଛି ତାର ମୁଖ୍ୟ ଚିକିତ୍ସା। ଏହା ମୁଖ୍ୟତଃ 10% ପର୍ଯ୍ୟନ୍ତ ଏଇ ଗୋଷ୍ଠୀ ଥାନ୍ତି ଏବଂ ବାକି 80ରୁ 90% ଟାଇପ୍ 2 ଭେରାଇଟି, ଯେଉଁଗୁଡ଼ାକ କି ୟୁଜୁଆଲି ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ହୁଏ। ଇନ୍ସୁଲିନ୍ ରେଜିଷ୍ଟାନ୍ସ କ'ଣ? ଆପଣଙ୍କ ଦେହରେ ଇନ୍ସୁଲିନ୍ ଯଦି କ୍ଷରଣ ହେଉଛି କିନ୍ତୁ ତାହା ଆପଣଙ୍କ ଦେହରେ ୟୁଟିଲାଇଜ ହେଇପାରୁନି, ତାହେଲେ ୟାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହିଥାଉ। ଏଇ କ୍ଷେତ୍ରରେ ଯେଉଁ 80ରୁ 90% ଟାଇପ୍ 2 ଭେରାଇଟି ଅଛନ୍ତି, ତାଙ୍କୁ ହିଁ ଆମେ କେମିତି ଚେକଅପ୍ କରିବା, ସେମାନଙ୍କୁ କେମିତି ଆର୍ଲି ସେମାନଙ୍କର ଡାଇଗ୍ନୋସିସ୍ ହେବ, ନିରୂପଣ କରାଯିବ, ସେଇଥିପାଇଁ ଆମେ ଏଇ ବିଭିନ୍ନ କ୍ୟାମ୍ପ କରୁ। ସେଥିରେ ନିର୍ଣ୍ଣୟ କରାଯାଉ, ସେମାନଙ୍କୁ ଚିକିତ୍ସା ପଦ୍ଧତିରେ କରାଯାଏ। କାରଣ ତାକୁ ଯଦି ଚିକିତ୍ସା ପଦ୍ଧତିରେ ନ ରଖାଯାଏ, ତାହେଲେ ସେମାନେ କମ୍ପ୍ଲିକେସନ୍ ହୁଏ। କମ୍ପ୍ଲିକେସନ୍ କ'ଣ? ଆପଣ ଜାଣିଥିବେ, ଡାଇବେଟିସ୍ରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହୁଏ। Major organ defects like heart, kidney, liver ଏସବୁ ଖରାପ କରେ ଯଦି ବହୁତ ଦିନ ପର୍ଯ୍ୟନ୍ତ ଏହାକୁ ଟ୍ରିଟମେଣ୍ଟ କରାନଯାଏ କିମ୍ବା ଠିକ୍ ସମୟରେ ଚିକିତ୍ସା, ଠିକ୍ ପରିମାଣର ଚିକିତ୍ସା ତାକୁ ନ କରାଯାଏ। ତେଣୁ ମେଜର ଅର୍ଗାନ ଡିଫେକ୍ଟ ହେଇ ଜୀବନ ପ୍ରତି ବିପଦ ଥାଏ। ଦେଖାଯାଇଛି ଯେ ଡାଇବେଟିସ୍ ରୋଗୀମାନେ ହୃଦଘାତରୁ ବହୁତ ପରିମାଣରେ ତାଙ୍କର ମୃତ୍ୟୁବରଣ କରିଥାଏ। ଅନ୍ୟାନ୍ୟ ଅଙ୍ଗ ଯେମିତିକି ହାର୍ଟ, କିଡନୀ, ଲିଭରକୁ ଆଫେକ୍ଟ କରିକି ମୃତ୍ୟୁବରଣ କରନ୍ତି। ଏତଦ୍ ବ୍ୟତୀତ ଛୋଟ ଛୋଟ ଡିଫେକ୍ଟ ଯେମିତିକି ପେରିଫେରାଲ ଭାସ୍କୁଲାର ଡିଜିଜ୍, ଗୋଡ଼ରେ ରକ୍ତସ୍ରାବ କମିଯିବା ଦ୍ୱାରା ଗୋଡ଼ରେ ଇନଫେକ୍ସନ୍ ହେବ, ନ କମିବା, ଏମ୍ପୁଟେସନ୍ ହେବା, କିଡନୀ ଫେଲିୟର ହେବା, ଜିଆଇ ସିମ୍ପଟମ୍ସ ହେବା, ଲଙ୍ଗସର ଇନଫେକ୍ସନ୍ ହେବା, ବ୍ରେନ୍ ଆଫେକ୍ଟ କରିବା, ସ୍ନାୟୁ ଦୁର୍ବଳ ହେବା, ଏସବୁ ନିଶ୍ଚୟ ତା ସହିତ କମ୍ପ୍ଲିକେସନ୍ ବହନ କରୁଛି। ତେଣୁ ତାକୁ ଯେତେ ଜଲ୍ଦି ଆମେ ଚିକିତ୍ସା କରିବା, ଠିକ୍ ପରିମାଣରେ ଚିକିତ୍ସା କରିବା ଏବଂ କଣ୍ଟ୍ରୋଲ ରଖିବା ଡାଇବେଟିସ୍କୁ, ସେଟା ହେଉଛି ସବୁଠୁ ବଡ଼ ଆହ୍ୱାନ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ନିରୂପଣ କରିବାଟା ହେଉଛି ସବୁଠୁ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ, ଆମେ ପ୍ରତିଟି ସମୟରେ ଡାଇବେଟିସ୍ 35 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ଯେଉଁମାନେ ରିସ୍କ ଗ୍ରୁପରେ ଅଛନ୍ତି, ତାଙ୍କୁ ଆମେ କହୁ ଚିକିତ୍ସା ପଦ୍ଧତି ପୂର୍ବରୁ ଆପଣ ନିରୂପଣ କରନ୍ତୁ। ରିସ୍କ ଗ୍ରୁପ କେଉଁମାନେ? ଯଦି ଆପଣଙ୍କର ବାପା ମା କାହାକୁ ଡାଇବେଟିସ୍ ଅଛି, ଯଦି ଆପଣଙ୍କର ଗର୍ଭବତୀ ଆପଣ ଥିଲାବେଳେ ଆପଣଙ୍କର ଡାଇବେଟିସ୍ ହେଇଛି, କିମ୍ବା ଆପଣଙ୍କର ଛୋଟ ଛୁଆ ଯେତେବେଳେ ଜନ୍ମ ହେଇଛି ବହୁତ ବଡ଼ ଆକାରରେ, 4 କେଜିରୁ ଅଧିକା ତାର ଜନ୍ମ ହେଇଛି, ବାପା କିମ୍ବା ମାକୁ ଆପଣଙ୍କର ଡାଇବେଟିସ୍, ଆପଣଙ୍କର ଡାଇବେଟିସ୍ ହେବାର ସମ୍ଭାବନା ସେତେବେଳେ ଅଧିକା ଥାଏ ଯେତେବେଳେ ମେଦବହୁଳତା, ଅଧିକା ଓଜନ କିମ୍ବା ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ କାହାକୁ ଡାଇବେଟିସ୍ ଅଛି। ଏତଦ୍ ବ୍ୟତୀତ ଆପଣ ଯଦି କମ୍ ପରିଶ୍ରମ କରୁଛନ୍ତି, ଆପଣ ଓବିଜ୍ ଅଛନ୍ତି, ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଦେଖାଯାଇଛି, ଠିକ୍ ଟାଇମ୍ରେ ଶୋଇବେନି, ଅଧିକା ଷ୍ଟ୍ରେସ୍ ନେବେ, ଏସବୁ କାରଣ ଯେହେତୁ ଜୀବନଚର୍ଯ୍ୟା ସହିତ ଆପଣଙ୍କର ସଂଶ୍ଳିଷ୍ଟ ଅଛି, ଏ ଜୀବନଚର୍ଯ୍ୟାର ପରିବର୍ତ୍ତନ ବର୍ତ୍ତମାନ ଡାଇବେଟିସ୍ ହେବାର ଗୋଟେ ମୁଖ୍ୟ କାରଣ। ତେଣୁ ତାକୁ ଆପଣ ଚେକଅପ୍ କରିବା ନିହାତି ଦରକାର ଅଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ, ଏଗୁଡ଼ିକ ଆମେ ଲୋକମାନଙ୍କୁ ଜଣାଇବା ହେଉଛି ଆମର ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ। ଆମେ ତାକୁ ହିଁ ଏଇ ମାଧ୍ୟମରେ ଆମେ କରୁ। ଏବଂ ଚିକିତ୍ସା ପଦ୍ଧତିରେ ଆପଣ ଜାଣିଥିବେ, ଇନ୍ସୁଲିନ୍ ଅଛି, ବିଭିନ୍ନ ପ୍ରକାର ଔଷଧ ଅଛି ଏବଂ ସମସ୍ତଙ୍କୁ ଯେ ଇନ୍ସୁଲିନ୍ ଦରକାର ପଡ଼ିବ ସେଟା କୁହାଯାଇପାରିବନି। ଟାଇପ୍ 2 ଡାଇବେଟିସ୍ ଯେତେବେଳେ ମେଡ଼ିସିନ ଟାବଲେଟ୍ ଦିଆଯାଏ, ପ୍ରଥମ ପର୍ଯ୍ୟାୟରେ ମେଟଫର୍ମିନ୍ ଭଳି ଔଷଧ ଦିଆଯାଏ ଏବଂ ବହୁତ ପ୍ରକାର ଔଷଧ ବର୍ତ୍ତମାନ ଆଭେଲେବୁଲ୍ ଅଛି। ସେଗୁଡ଼ିକ ଯେତେବେଳେ କାମ ନ ଦିଏ, ସେତେବେଳେ ଇନ୍ସୁଲିନ୍କୁ ଦିଆଯାଏ। ତେଣୁ ଇନ୍ସୁଲିନ୍ ପ୍ରତି ଥିବା ଭୟକୁ ବି ମଧ୍ୟ ଆମେ ଦୂର କରିବାକୁ ଚେଷ୍ଟା କରୁ। ଟାଇପ୍ 1 ଡାଇବେଟିସ୍, ଗର୍ଭବତୀ ମହିଳାଙ୍କ ଡାଇବେଟିସ୍ କ୍ଷେତ୍ରରେ କିମ୍ବା ଯେଉଁମାନଙ୍କର ନୂତନ ଭେରାଇଟିର ଡାଇବେଟିସ୍ ଯେଉଁଗୁଡ଼ିକର ଅଛି ଇନ୍ସୁଲିନ୍ ଡିପେଣ୍ଡାଣ୍ଟ, ସେଗୁଡ଼ିକ ଆମେ ମୁଖ୍ୟତଃ ଇନ୍ସୁଲିନ୍ ଦ୍ୱାରା ହିଁ ଚିକିତ୍ସା କରାଯାଏ। ତେଣୁ ଡାଇବେଟିସ୍ ବିଷୟରେ ଜାଣିବା ଏବଂ ତାର କାରଣ ନିରାକରଣ ବିଷୟରେ ଜାଣିବାଟା ହେଉଛି ସବୁଠୁ ବଡ଼ ବର୍ତ୍ତମାନ ପାଇଁ ଆମ ପାଇଁ ସମସ୍ୟା। ଏଇ ପରିପ୍ରେକ୍ଷୀରେ ଆମେ ଏସବୁ ବିଭିନ୍ନ ଆଲୋଚନା ମାଧ୍ୟମରେ ଲୋକମାନଙ୍କୁ ଏହାର ବିଷୟରେ ଜଣାଉ। ଏତଦ୍ ବ୍ୟତୀତ ଚିକିତ୍ସା ନ କଲେ କ'ଣ କ୍ଷତି ହେବ, ତାକୁ ମଧ୍ୟ ଜଣାଯାଏ। ତେଣୁ ବର୍ତ୍ତମାନର ସବୁଠୁ ବଡ଼ ଆହ୍ୱାନ ହେଲା, ଡାଇବେଟିସ୍ ଯେତେବେଳେ ସେକେଣ୍ଡ କ୍ୟାପିଟାଲ ଅଛି, ଆମେ ବିଭିନ୍ନ ଷ୍ଟଡି କହୁଛି ଯେ ଆଗତ 10-15 ବର୍ଷ ଭିତରେ ଆମେ ଡାଇବେଟିକ୍ କ୍ୟାପିଟାଲ ହେବାକୁ ଚାହୁଁଛୁ। ତା ଭିତରେ ଆମେ ଡାଇବେଟିସ୍ର କେୟାର କରି ଆମେ ଡାଇବେଟିସ୍ କେୟାର କ୍ୟାପିଟାଲ କରିବାକୁ ଚାହୁଁଛୁ ଇଣ୍ଡିଆକୁ, ରାଦର ଦାନ୍ ଆମେ ପ୍ରଥମ ସ୍ଥାନରେ ଅଧିକରଣ କରିବା ପାଇଁ ଆମେ ପ୍ରୟାସ କରିବା। ତେଣୁ ସମସ୍ତେ ସଚେତନ ହେବା, ଡାଇବେଟିସ୍କୁ ସମାଜରୁ ଲୋପ କରିବା ପାଇଁ ଆମର ଜୀବନଶୈଳୀରେ ପରିବର୍ତ୍ତନ ସହିତ ଡାଇବେଟିସ୍କୁ ଜାଣିବା। ଯଦି ଆପଣଙ୍କର କୌଣସି ରିସ୍କ ଫ୍ୟାକ୍ଟର ଅଛି, ଆପଣ ଡାଇବେଟିସ୍କୁ ନିରୂପଣ କରନ୍ତୁ, ଚିକିତ୍ସା ପଦ୍ଧତିରେ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଅଣଦେଖା କରନ୍ତୁ ନାହିଁ। ଡାକ୍ତରୀ ଚିକିତ୍ସା ମାଧ୍ୟମରେ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଚିକିତ୍ସା ମାଧ୍ୟମରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା, HbA1cକୁ 7 ତଳେ ରଖିବା ଏବଂ ଡାଇବେଟିସ୍ର ନିରୂପଣ ପଦ୍ଧତି ମଧ୍ୟ ଜାଣିବା ଦରକାର ଅଛି। Fasting blood sugar, postprandial blood sugar ଯଦି 100ରୁ 126 ଅଛି, ଆପଣ ତାହେଲେ ଯେଉଁଟା ପ୍ରି ଡାଇବେଟିସ୍ ଆପଣ କହିପାରନ୍ତି। ଆପଣଙ୍କ ବହୁତ ସମ୍ଭାବନା ଅଛି ଆପଣ ଡାଇବେଟିସ୍ ହେବେ। ସତର୍କ ରହିବା ଦରକାର ଅଛି, ଜୀବନଶୈଳୀ ପରିବର୍ତ୍ତନ ହେବା ଦରକାର ଅଛି। ପୋଷ୍ଟ ପ୍ରାଣ୍ଡିଆଲ ଯଦି 140ରୁ 200, ଆପଣଙ୍କୁ ବି ସେଇ ପ୍ରି ଡାଇବେଟିକ୍ ଷ୍ଟେଟ୍ରେ ଅଛି, ଇମ୍ପେୟାର୍ଡ ଗ୍ଲୁକୋଜ ଟଲରେନ୍ସ ବୋଲି ଆପଣ କହିପାରିବେ। 200ରୁ ଉପରକୁ ହେଲେ କିମ୍ବା 126 ଫାଷ୍ଟିଂ ଖାଇବା ଖାଲି ପେଟରେ ହେଲେ ସମ୍ଭବତଃ ଆପଣ ଡାଇବେଟିସ୍ର ସଂଜ୍ଞାଭୁକ୍ତ ହେବେ। HbA1c ଯେଉଁଟା 3 ମାସର ଆଭରେଜ, ସେଇଟା ହେଉଛି 6.5ରୁ ଅଧିକା ହେଲେ ଆପଣଙ୍କୁ ଡାଇବେଟିକ୍ସ ସଂଜ୍ଞାଭୁକ୍ତ ହେବେ। ତେଣୁ ଏଇ ଯେଉଁ ପାରାମିଟର ଯଦି ଆପଣଙ୍କୁ ଚେକଅପ୍ କରାଯାଏ, 35 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଆପଣ ରିସ୍କ ଫ୍ୟାକ୍ଟର ଗ୍ରୁପରେ ଯାଉଛନ୍ତି, ତାହେଲେ ଆପଣ ଯେଉଁଟା ପ୍ରି ଡାଇବେଟିସ୍ ଆପଣ କହିପାରନ୍ତି, ଆପଣଙ୍କ ବହୁତ ସମ୍ଭାବନା ଅଛି ଆପଣ ଡାଇବେଟିସ୍ ହେବେ। ସତର୍କ ରହିବା ଦରକାର ଅଛି, ଜୀବନଶୈଳୀ ପରିବର୍ତ୍ତନ ହେବା ଦରକାର ଅଛି। ପୋଷ୍ଟ ପ୍ରାଣ୍ଡିଆଲ ଯଦି 140ରୁ 200, ଆପଣଙ୍କୁ ବି ସେଇ ପ୍ରି ଡାଇବେଟିକ୍ ଷ୍ଟେଟ୍ରେ ଅଛି, ଇମ୍ପେୟାର୍ଡ ଗ୍ଲୁକୋଜ ଟଲରେନ୍ସ ବୋଲି ଆପଣ କହିପାରିବେ। 200ରୁ ଉପରକୁ ହେଲେ କିମ୍ବା 126 ଫାଷ୍ଟିଂ ଖାଇବା ଖାଲି ପେଟରେ ହେଲେ ସମ୍ଭବତଃ ଆପଣ ଡାଇବେଟିସ୍ର ସଂଜ୍ଞାଭୁକ୍ତ ହେବେ। HbA1c ଯେଉଁଟା 3 ମାସର ଆଭରେଜ, ସେଇଟା ହେଉଛି 6.5ରୁ ଅଧିକା ହେଲେ ଆପଣଙ୍କୁ ଡାଇବେଟିକ୍ସ ସଂଜ୍ଞାଭୁକ୍ତ ହେବେ। ତେଣୁ ଏଇ ଯେଉଁ ପାରାମିଟର ଯଦି ଆପଣଙ୍କୁ ଚେକଅପ୍ କରାଯାଏ, 35 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଆପଣ ରିସ୍କ ଫ୍ୟାକ୍ଟର ଗ୍ରୁପରେ ଯାଉଛନ୍ତି, ତାହେଲେ ଆପଣ ଟେଷ୍ଟିଂ କରାନ୍ତୁ। 126ରୁ ଫାଷ୍ଟିଂ ଅଧିକା, PP 200, ଖାଇବା ପରଟା 200ରୁ ଅଧିକା ଅଛି କିମ୍ବା 200ରୁ ଅଧିକା ରାଣ୍ଡମ୍ ୱିଥ୍ ସିମ୍ପଟମ୍ସ ଅଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସାଭୁକ୍ତ ହୁଅନ୍ତୁ କିମ୍ବା ଜୀବନଶୈଳୀରେ ପରିବର୍ତ୍ତନ କରିକି ଆପଣ ଫଲୋ କରନ୍ତୁ। ଏଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ। ଆପଣ ଡାଇବେଟିସ୍କୁ ଅଣଦେଖା କଲେ ନିଶ୍ଚୟ ଭବିଷ୍ୟତରେ ଆମେ ଡାଇବେଟିସ୍ ଆମକୁ ଦେଶକୁ ଫାଇନାନ୍ସିଆଲ ଷ୍ଟ୍ରେସ୍ରେ ପକାଇବ, କାରଣ ଏହା କେବଳ ଗୋଟେ ରୋଗ ନୁହେଁ, ଏହା ସବୁ ପ୍ରକାର ଅଙ୍ଗକୁ ମଧ୍ୟ ଆଫେକ୍ଟ କରୁଛୁ, ଆମକୁ ଫାଇନାନ୍ସିଆଲି ମଧ୍ୟ ଦୁର୍ବଳ କରୁଛି। ତେଣୁ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ଡାଇବେଟିସ୍କୁ ହଟାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ। ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ କାମନା, ଭଲ ସ୍ୱାସ୍ଥ୍ୟ ପାଇଁ କାମନା କରୁଛି। ନମସ୍କାର।